କ'ଣ ତୁମ ଗାଁରେ ମନ୍ଦିର ଅଛି? ଦେଖନ୍ତୁ, ଏଇଟା ହେଉଛି ଆମର କ୍ୱେଶ୍ଚନ୍ ଫର୍ମରେ ଦିଆଯାଇଛି। ଏଇ ଯେଉଁ କ୍ୱେଶ୍ଚନ୍ ଫର୍ମରେ ଦିଆଯାଇଛି, ଇଏ କ'ଣକୁ ମୁଁ ଲୁଚେଇ ଦେବି, ତାପରେ କ୍ୱେଶ୍ଚନ୍ ମାର୍କକୁ ଲୁଚେଇ ଦେବି। ଇଏ କ'ଣକୁ କାଟି ଦିଅନ୍ତୁ। ତୁମ ଗାଁରେ ମନ୍ଦିର ଅଛି, ତାମାନେ ଏତିକିର ସେଣ୍ଟେନ୍ସ କ'ଣ ହେବ? ଦେଖନ୍ତୁ, ମନ୍ଦିର ଅଛି, ତାମାନେ ଗୋଟିଏ ମନ୍ଦିର ଅଛି। ଏତିକି ପାଇଁ ଇଂଲିଶ ହେବ "There is a temple." There is a temple. ଏଇଠି ପଚାରିବେ କେଉଁଠି ଅଛି ନା ତୁମ ଗାଁରେ। ତୁମ ଗାଁରେ ମାନେ ହେଉଛି in your village, in your village. ତୁମ ଗାଁରେ ମନ୍ଦିର। ଯେହେତୁ ଏ ସେଣ୍ଟେନ୍ସଟି ଏଟା ଇଣ୍ଟ୍ରୋଗେଟିଭ୍ ଅଛି କିମ୍ବା କ୍ୱେଶ୍ଚନ୍ ଫର୍ମକୁ ଇଣ୍ଡିକେଟ୍ କରୁଛି, କ'ଣ ତୁମ ଗାଁରେ ମନ୍ଦିର ଅଛି? ଆମେ ଜାଣିଛୁ କ୍ୱେଶ୍ଚନ୍ ଫର୍ମ ପାଇଁ ଆମେ କ'ଣ କରିବୁ? ଯେଉଁ ଅକ୍ସିଲାରୀ ଭାର୍ବ ଥିବ, ଆମେ ସେଇ ଅକ୍ସିଲାରୀ ଭାର୍ବକୁ ଆମେ କ'ଣ କରିବୁ ନା ଷ୍ଟାର୍ଟିଂକୁ ନେଇ ଆସିବୁ। ଏଠି ଥିଲା "There is a temple in your village." ଇଜ୍କୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି କ୍ୟାପିଟାଲ I କରିକି। ଏଟା ହେଇଯିବ Is there a temple in your village? In your village. ଏଠି ହେଲା କ୍ୱେଶ୍ଚନ୍ ମାର୍କ।